ହ୍ୟାଲୋ, ହାଏ, ନମସ୍କାର। Welcome back to Ladli Puja YouTube channel. ଆଜି ଆପଣମାନେ ଦେଖିବେ ଆମେ ଗୋଟେ ଜାଗାକୁ ବାହାରିଛୁ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଅଲରେଡ଼ି ତ ମୁଁ କାଲି ଭୁବନେଶ୍ୱରରୁ ଆସିକି ରହିଥିଲି। ତ ଆମେ ଯେଉଁ ଜାଗାକୁ ଯାଉଛନ୍ତି, ତ ଭୁବନେଶ୍ୱରରୁ ମୁଁ ଆଜି ବାହାରିକି ଆସିଛି। ତ ଏଇଟା ମାନେ ସେ ଯୁଆଡ଼େ ଯାଉଛନ୍ତି ସେଇଟା ଅଧା ବାଟରେ। ତ ଆପଣମାନେ ପ୍ଲେସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର ଜାଗା ବି, ଆଉ ସେଠି ବି ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ହେ ପ୍ରଭୁ, ଆଣିକି କେଉଁ ରାସ୍ତାରେ ଛିଡ଼ା କଲେ ଇଏ ରୋଡ଼, ମାନେ କହିଲା ଭଳିଆ ଆମ ରୋଡ଼ ୟାଠୁ ଆହୁରି ବହୁତ ଉନ୍ନତରେ ଅଛି। କ'ଣ ଆପଣମାନେ କିଛି ଜାଣିପାରୁଛନ୍ତି? ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା କେଉଁ ପୋଖରୀ? ତ ଆମେ ଯେଉଁ ଜାଗାକୁ ଆସିଛନ୍ତି ସେଇଟା ବର୍ତ୍ତମାନ ହେଇଗଲା। ତ ଆମେ ଆସିକି ଏଠି ପହଞ୍ଚି ସାରିଛନ୍ତି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଏଇଟା କେଉଁ ପୋଖରୀ ବୋଲି। ଦେନ୍ ସେ ପୋଖରୀ ପରେ ମାର୍କେଟ ଯାଇକିନା ଏଇଟା ଆସିଲା ଆମର ନଦୀଟା। ତ ଆପଣମାନେ ଏଇଟା କି ନଦୀ ବୋଲି ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଜାଣିପାରିବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ନା ଜାଣିଯିବେ ଆପଣମାନେ ସାଙ୍ଗେ ସାଙ୍ଗେ ଏଇଟା କେଉଁ ନଦୀ ବୋଲି। ଆଉ ମାନେ ସେଇ ଜାଗାଟା ଉପରେ ପହଞ୍ଚିଲା ପରେ ଜାଣିଯିବେ ଅଟୋମେଟିକ୍ ତା ପାଖ ଦେଇକି କେଉଁ ନଦୀ ଯାଇଛି ନା। ଚାଲନ୍ତୁ, ଜମା ବି ଆଉ ଡେରି କରିବାନି କି ସସ୍ପେନ୍ସ ବି ଜମା ବି ରଖିବାନି। ଆମେ ଏଇଟା ଆମର ପାହୁଚଟା, ତ ଉପରକୁ ଚଢ଼ିକି ଯିବା, ଦେଖିବା ଉପରେ କ'ଣ ଅଛି। ତ ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲେ। ତ ଦେଖନ୍ତୁ ଚାରିପାଖ ପ୍ଲେସ୍ଟା କେତେ ସୁନ୍ଦର ହେଇଛି। ଆହୁରି ବି ପାହୁଚ ଅଛି। ତ ଇଏ ଆସିକି ଆମେ ଡାଇରେକ୍ଟ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ତ ଆପଣମାନେ ଦେଖନ୍ତୁ ଇଏ କେଉଁ ଠାକୁର, ଆପଣ ଜାଣିପାରୁଛନ୍ତି ନାହିଁ ତ ମୁଁ କହିଦେଉଛି। ଇଏ ହେଉଛନ୍ତି ଆମର ନୀଳମାଧବ, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ଫେମସ୍ ମନ୍ଦିର ନୀଳମାଧବ ମନ୍ଦିର। ତ ଆପଣମାନେ ଚାରିପାଖ ପ୍ଲେସ୍ଟା ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଠି ଛାଡ଼ିକି ଯିବାକୁ ନା ଜମା ବି ଇଚ୍ଛା ନାହିଁ। ଝାଉଁ ବଣ, ମାନେ ଏଠି ମହାନଦୀ, କେତେ ସୁନ୍ଦର ହେଇଛି ନା ସେ ଜାଗା। ତ ଚାଲନ୍ତୁ ଆମେ ଟିକେ ଚାରିପାଖ ଭ୍ରମଣ କରିଦେଇ ଆସିବା। ଏତେ ସୁନ୍ଦର ହେଇଛି, ତ ଆପଣମାନେ ମୋ ସହିତ ବି ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଦେଖିକିନା ଟିକେ ମଜା ନେଇଯିବେ। ଆଉ ତ ଏଠି ବି ଛୋଟ ଛୋଟ ମନ୍ଦିର ଚାରିପାଖ ଅଛନ୍ତି। ଏଠି ଦେଖିପାରୁଥିବେ ଆପଣ, ଏଠି ଶିବ ମନ୍ଦିର, ତ ଏଠି ଠାକୁର ଅଛନ୍ତି। ତ ଏଠି ବି ଛୋଟ ଛୋଟ ମନ୍ଦିର ଅଛନ୍ତି। ଫାଷ୍ଟ ଆମର ଅଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି ଆମର ଗଣେଶ, ସେଠି ହନୁମାନ, ଏଇ ଯେଉଁ ଛୋଟଟା ହନୁମାନ ଅଛନ୍ତି। ତ ତାପରେ ଇଏ ମନ୍ଦିର ଚତୁଃପାର୍ଶ୍ୱଟା, ତ ଚତୁଃପାର୍ଶ୍ୱଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଆଡ଼େ ତ ଛୋଟ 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 ମନ୍ଦିର। ଆଉ ସେଠି ଖାଇବା କ'ଣ ଦେଲେଣି, ଏଠି ଖାଇବା ବି ଦେଉଛନ୍ତି, ଆମେ ବି ଖାଇବା। ତ ଏଠି ଟିକେ ଦେଖିଦିଅନ୍ତୁ, ଏଠି ହେଉଛନ୍ତି ଆମର ଜଗନ୍ନାଥ ଏବଂ ଶବର ଶବରଣୀ ମାନେ ଅଛନ୍ତି। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ବଡ଼ ଲକ୍ଷ୍ମୀ ମନ୍ଦିର। ଏଇଟା ହେଉଛି ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ରହିଛନ୍ତି ଏଠି। ତାପରେ ଆମେ ଟିକେ ବୁଲି ଆସିବା ଆମର ମହାନଦୀ ଆଡ଼େ। ମହାନଦୀରେ ସେଠି କ'ଣ ବୋଟିଂ କରିଛନ୍ତି। ଏଠି ଚତୁଃପାର୍ଶ୍ୱରେ ଝାଉଁ ବଣ କେତେ କ'ଣ ଅଛି ନା, ଟିକେ ଭଲ ଲାଗୁଛି। ଟିକେ ଚାଲନ୍ତୁ ବୁଲି ଆସିବା ଆଉ ଦୁଇଟା ରିଲ୍ସ କରିଦେଇ ଆସିବା। ଆଉ ଚାଲନ୍ତୁ। ତ ତଳକୁ ତ ଗଡ଼ି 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 ପଳେଇଛି, କିନ୍ତୁ ଉଠିଲା ବେଳକୁ ଟିକେ କଷ୍ଟ। ଆଉ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ମାନେ ଏଠୁ ଛାଡ଼ିକି ଯିବାକୁ ନା ଜମା ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା ଆପଣ, ଆମେ ତ କେଉଁଠି ବି ଗୋଟେ ଜାଗାରେ ସ୍ଥାୟୀ ନୁହେଁ ନା, ତ ବୁଲିକିନା ପଳେଇ। ୱାଓ, ଆପଣମାନେ ଦେଖିପାରୁଥିବେ ଆମର ପୂର୍ଣ୍ଣମୀ ପାଇଁ, ହୋଲି ପାଇଁ ତ ଏଠି ଆମର ହେଇଛନ୍ତି ରାଧାକୃଷ୍ଣ, ମାନେ ଶବର ଶବର ମାନେ ଏପଟେ କେମିତି ବଜେଇକିନା ତାଙ୍କର ଭ୍ରମଣ କରୁଛନ୍ତି। କେତେ ସୁନ୍ଦର ହେଇଛି, ମାନେ କେତେ ସୁନ୍ଦର ବଜେଇକି ବି ଯାଉଛନ୍ତି। ତ ସେଠି ବି ଶବର ରାଜା ବି ଜଣେ ହେଇଛନ୍ତି, ସେ ପଛରେ ଆସୁଛନ୍ତି। ତ ଆସିଲେ ଆପଣମାନେ ଦେଖିବେ ଶବର ରାଜା, ଇଏ ସବୁ ଶବର ଭାଇମାନେ ଆମର କେତେ ସୁନ୍ଦର ବଜେଇକିନା ଯାଉଛନ୍ତି ପୂର୍ଣ୍ଣମୀ ପାଇଁ। ତ ଏଇଟା ଭିଡ଼ ଅଛି ଯେହେତୁ। ଆପଣମାନେ ଦେଖିବେ ତ ଇଏ ହେଉଛନ୍ତି ଯେଉଁ ରାଜା, ଇଏ ହେଉଛନ୍ତି ଶବର ରାଜା ଆମର। ତ ଇଏ ବି ସମସ୍ତେ ଭାର ନେଇକିନା ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ମନ୍ଦିର ବାହିରେ ଗୋଟେ ଛୋଟ ମନ୍ଦିର। ଦେଖନ୍ତୁ ଫ୍ୟାନ୍ ଲାଗିଛି। ଖାଇକି ଆସିଲା ପରେ ଟିକେ ଏଇଠି ବସିକିନା ଟିକେ ରେଷ୍ଟ ନେଇଯିବା। ଲାଷ୍ଟ ଟାଇମ୍ ତ ଏଣ୍ଟାୟାର ମନ୍ଦିରଟାକୁ ଦେଖିଦିଅନ୍ତୁ।
ତ ଆମେ ସବୁ ତ ବୁଲି ସାରିଲେ, ଏବେ ପଳେଇବା ଯେହେତୁ। ତ ତଳେ ଶବର ବାବାଜୀ, ଶବର ଠାକୁର ଅଛନ୍ତି। ତ ଲାଷ୍ଟ ଟାଇମ୍ ଦେଖିଦେବା, ଦେଖିକି ପଳେଇବା। ତ ଲାଷ୍ଟ ଟାଇମ୍ ଠାକୁରଙ୍କ ଦର୍ଶନ। ତ ଏବେ ଆମେ ତ ଘରକୁ ବାହାରିବା, ମନ ଦୁଃଖ ପୁରା। ଚାଲନ୍ତୁ, ସେଇଠି ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକିନା ପଳେଇବା ଏବେ ଘରକୁ। ଆଉ ଲାଷ୍ଟ ଦର୍ଶନ ବାବା। ତ ଏବେ ଆମେ ଘରକୁ ଯିବା। ପୁଣି ଜୀବନ ଥିଲେ, ଭାଗ୍ୟରେ ଥିଲେ ପୁଣି କହିଲା ପରି ଏଠିକି ଆସିବା। ତ ଆପଣମାନଙ୍କର ଶେଷ ଦେଖା, ତ ମୋର ବି ଶେଷ ଦେଖା। ଆମେ ତ ମାଧବଙ୍କୁ ଦେଖି ଆସିଲୁ, ଏବେ ଆମେ ଯାଉଛେ ଦ୍ୱିତୀୟ ଅଯୋଧ୍ୟା, ଯେଉଁଠିକି ଅଯୋଧ୍ୟାର ଏକ ଛୋଟ ପାର୍ଟଟିଏ ଏଠି ଅଛି ପାହାଡ଼ ଉପରେ। ତ ଆପଣମାନେ ରାସ୍ତା ଗୁଡ଼ାକ ଦେଖନ୍ତୁ। ତ ରାସ୍ତା ଗୁଡ଼ାକ ତ ମାନେ ଯେଉଁ ଧୂଳି ଉଡ଼ୁଛି, ଏମିତି ଡର ବି ଲାଗୁଛି। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ତା ତଳ ପ୍ଲେସ୍ ଗୁଡ଼ାକ। ପାହାଡ଼ ଉପରେ ଉଠି ଉଠି ଯାଉଛୁ ନା, ବଢ଼ିଆ ମଜା ବି ଲାଗୁଛି। ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲେ, ମାନେ ପାଖରେ ତ ପହଞ୍ଚିଗଲେ। ଏବେ ଗାଡ଼ି ରଖିଦେଲେ, ଏବେ ଚାଲନ୍ତୁ ମନ୍ଦିର ଉପରକୁ ଯିବା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଇନାଲି ଆମେ ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ। ତ ଅଯୋଧ୍ୟାର ମାନେ ଏଇଟା ହେଉଛି ମାର୍କେଟ ପ୍ଲେସ୍ଟା। ତ ଏଠି ମାନେ ଗାଡ଼ି ପାର୍କିଂ କତୁରୁ ନେଇ ଦୋକାନ ବଜାର ସବୁ ଅଛି। ତ ଏବେ ଆମେ ଚାଲନ୍ତୁ ଉପରକୁ ଯିବା। ତ ଉପରେ ଯାଇ ଦେଖିବା ଜଲ୍ଦି ଜଲ୍ଦି କେତେ ସୁନ୍ଦର ହେଇଛି ଜାଗା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଳକୁ ଅନେଇଲା ବେଳକୁ ମାନେ ପୁରା ମସ୍ତ ହିଁ ଦେଖାଯାଉଛି। ଆମର ଅଯୋଧ୍ୟାର ଚତୁଃପାର୍ଶ୍ୱର ଭ୍ୟୁ ଏଟା। ତ ଫାଇନାଲି ଚାଲ ମନ୍ଦିର ଭିତରକୁ ଟିକେ ଯିବା ଏବେ। ଏଇଟା ହେଉଛି ମନ୍ଦିର ଚତୁଃପାର୍ଶ୍ୱଟା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି। ସେଠି ବି ଗୋଟେ କେତେ ସୁନ୍ଦର ମାନେ ଏମିତି ଛୋଟ। ଏଇଟା ହେଉଛି ପୁରା ଏଣ୍ଟର ମାନେ ମନ୍ଦିରଟା। ଆଗକୁ ଚାଲନ୍ତୁ ଦେଖିବା କ'ଣ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ମାନେ ତଳକୁ ଯିବା ପାଇଁ କିଛି ଛୋଟ ବାଟଟିଏ। ଇଏ ଆମର ଯେତିକି ମାନସିକ ମାନେ ସେଠି ମାନସିକ ରଖିବା ପାଇଁ ବାନ୍ଧନ୍ତି ଯେଉଁ ଗଛଟି, ସେଟା ବନ୍ଧା ହେଇଛି। କିନ୍ତୁ ଗୋଟେ ଫୁଲ ଟାଇପ୍ର ଦେଖାଯାଉଛି, ମସ୍ତ ହିଁ ଦେଖାଯାଉଛି। ଇଏ ହେଉଛି ଚତୁଃପାର୍ଶ୍ୱ ଭ୍ୟୁ ଆଉ ଇଏ ହେଉଛି ମନ୍ଦିର। ତ ମନ୍ଦିରଟା ତ ବହୁତ ସୁନ୍ଦର ହେଇଛି ଦେଖିବା। ତ ଭିତରକୁ ଗଲେ ଆହୁରି କେତେ ସୁନ୍ଦର ନ ଦେଖାଯାଉଛି। ଚାଲନ୍ତୁ ଜଲ୍ଦି। ଫାଇନାଲି ଆମେ ମନ୍ଦିର ଗେଟ୍ ଭିତରକୁ ପଳେଇ ଆସିଛନ୍ତି। ତ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହିଁ ହେଇଛି। ଚତୁଃପାର୍ଶ୍ୱ ତ ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଲାଗୁଛି। ତ ଆହୁରି ବି ଅଛି, ତ ଆଗକୁ ଭିଡ଼ିଓଟା ଦେଖନ୍ତୁ, ତ ବହୁତ ହିଁ ମଜା ଆସିବ। ତ ଏବେ ଚାଲନ୍ତୁ ଆମେ ଚତୁଃପାର୍ଶ୍ୱ ଟିକେ ଭ୍ରମଣ କରିବା। ତ ଦେଖିବା ଚତୁଃପାର୍ଶ୍ୱରେ ଆମର କେତେ ମନ୍ଦିର ଅଛି ଆଉ କେତେ ସୁନ୍ଦର ଫୁଲ ଗଛ ବି ସବୁ ଲଗାଯାଇଛି ମଝିରେ ମଝିରେ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ଚାଲନ୍ତୁ, ଇଏ ହେଉଛି ଚତୁଃପାର୍ଶ୍ୱଟା। ତ ଏପଟେ ମୁଁ ବୁଲେଇ ଦେଉଛି, ଖରାପ ଅଛି ଯେହେତୁ ଅନ୍ଧାର ଦେଖାଯାଉଛି। ତ ଏପଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ମନ୍ଦିର ନେଇ ତାଙ୍କ ଚତୁଃପାର୍ଶ୍ୱ କେତେ ବଢ଼ିଆ ଦେଖାଯାଉଛି। ଚାଲ ଆଉ ସେପଟ ସାଇଡ଼୍ ଟିକେ ବୁଲି ଆସିବା। ଚାଲନ୍ତୁ ଜଲ୍ଦି। ଏ ହେଉଛି ବ୍ୟାକ୍ ସାଇଡ଼୍ଟା। ଫାଇନାଲି ଆମେ ମନ୍ଦିର ପୁରା ମାନେ ଚତୁଃପାର୍ଶ୍ୱ ଭ୍ରମଣ କରି ଆସିଲୁ। ଏତେ ସୁନ୍ଦର ହେଇଛି ଯେ ମାନେ ନ କହିବାର କଥା, କଳ୍ପନା ବାହିରେ ସତରେ। ଏବେ ତ ବୁଲିଦେଲୁ ଚାରିଆଡ଼େ। ତ ଏବେ ଆମେ ଘରକୁ ନୁହଁ, ଭୁବନେଶ୍ୱର ରିଟର୍ଣ୍ଣ କରିବା। ତ ବହୁତ ବି ଟାଇମ୍ ହେଲାଣି, ଚାଲନ୍ତୁ ଏବେ ଭୁବନେଶ୍ୱର ରିଟର୍ଣ୍ଣ କରିବା। ତ ଆପଣମାନେ ତ ବୁଲିଲେ, ମାନେ ନୀଳମାଧବଠୁ ଆମର ଅଯୋଧ୍ୟା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମନ୍ଦିର ମୁଁ ନୁହଁ, ମନ୍ଦିର ସବୁ କେମିତି ହେଇଛି ଦେଖିଲେ ନା, ଭଗବାନ ତ ସମସ୍ତେ ସୁନ୍ଦର ଦେଖାଯାଆନ୍ତି। ତ ଆମେ ଏବେ ଫେରିବା। ତ ଫେରିବା ବାଟରେ ଭିଉଟା।
ଦେଖନ୍ତୁ, ମାନେ ଗଡ଼ି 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 ଆପେ ଆପେ ଚାଲିଛି, ମାନେ ଆମକୁ କିଛି ପ୍ରେସର ବି କରତେ ପଡ଼ୁନାହିଁ। ତ ଚାଲନ୍ତୁ ଆମେ ଗଡ଼ି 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 ଏଭଳିଆ ଗଡ଼ି ଗଡ଼ି ଯାଇକିନା ପହଞ୍ଚିଯିବା। ତ ଲାଷ୍ଟ ଟାଇମ୍ ବୋଲି ପାହାଡ଼ ମାନେ ଉପରେ ଚଢ଼ିକି ଯିବା ଖୁସିଟା ତ ଏଇଠି ଆମେ ସାରି ଦେଇକି ଯିବା ନା, ନେଇକି ତ ଯାଇହେବନି। ଏତେ ସୁନ୍ଦର ଲାଗୁଛି ଯେ ମାନେ ଯାଇତେ ବି ମନ ନାହିଁ, ଖାଲି ବାଧ୍ୟ ବାଧ୍ୟକତାରେ ଆମେ ଯିବା କଥା, କ'ଣ କରିବା।
ମୁଁ ତ ଏବେ ଭୁବନେଶ୍ୱର ରିଟର୍ଣ୍ଣ କରୁଛି। ତ ଆଶା ଅଛି ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଭଗବାନଙ୍କୁ ବି ବହୁତ ମାତ୍ରାରେ ଭଲ ପାଇବା ଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି, ଆଉ ଲାଇକ୍, କମେଣ୍ଟ, ସେୟାର ତ କରିବେ ନିଶ୍ଚିତ। ତ ମୁଁ ଏଇଠି ରହୁଛି। Tata, bye bye, love you all.